ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ 12କୁ। ଖୋର୍ଦ୍ଧାର ବେଗୁନିଆ ଅଞ୍ଚଳରୁ କଲିକତା ଅଭିମୁଖେ ଯାଉଥିବା 60ରୁ ଉର୍ଦ୍ଧ୍ୱ ଏକ ଗୋରୁ ବୋଝାଇ କଣ୍ଟେନରକୁ ରବିବାର ସକାଳ 5ଟାରେ କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ଫୁଲନଖରା ନିକଟସ୍ଥ ବମ୍ଫକୁଦ ନିକଟରେ ଗୋ ସୁରକ୍ଷା ବାହିନୀ ବଜରଙ୍ଗ ଦଳର କେତେକ ସଦସ୍ୟ ଧରିବାରେ ସଫଳ ହୋଇଥିଲେ। ଧରା ପଡ଼ିଥିବା 65ରୁ ଉର୍ଦ୍ଧ୍ୱ ଗୋରୁ ବୋଝାଇ କଣ୍ଟେନରର ଦୁଇ ପ୍ରକାର ନମ୍ବର ଲେଖାଯାଇଥିବାକୁ ଦେଖିବାକୁ ମିଳିଥିଲା। କଣ୍ଟେନରର ସମ୍ମୁଖ ନମ୍ବର ପ୍ଲେଟ୍ରେ OR 21 M 4488 number ରହିଥିବା ବେଳେ ପଛପଟ ନମ୍ବର ପ୍ଲେଟ୍ରେ OR 01 M 4488 ଲେଖାଯାଇଛି। ଅଭିନବ ଉପାୟରେ ଏପରି କାର୍ଯ୍ୟ ଅନାୟାସରେ ଚାଲିଛି। ଏହି ଗୋରୁ ବୋଝାଇ କଣ୍ଟେନରକୁ ସୁରକ୍ଷା ଦେଇ ନେଇଯାଉଥିବା ଗୁଣ୍ଡା ବାହିନୀଙ୍କ ସହିତ ବଜରଙ୍ଗ ଦଳର ସଦସ୍ୟ ମୁହାଁମୁହିଁ ହୋଇଥିଲେ। ବଜରଙ୍ଗ ଦଳର ସଦସ୍ୟମାନଙ୍କୁ ଗୋରୁ ବୋଝାଇ ଗାଡ଼ିକୁ ସୁରକ୍ଷା ଦେଉଥିବା ଗୁଣ୍ଡାମାନେ ମରଣାସ୍ତ୍ର ଦେଖାଇ ଭୟଭୀତ କରି ମଧ୍ୟ ଗାଡ଼ି ଛଡ଼ାଇ ନେବାରେ ସଫଳ ହୋଇପାରିନଥିଲେ। ଏହି ଖବର ପାଇ ପ୍ରଥମେ କଟକ ସଦର ଥାନାର ଅତିରିକ୍ତ ଆଇଆଇସି ଅନିତା ସାହୁ ଘଟଣାସ୍ଥଳରେ ପହଞ୍ଚି ଆହତ ଗୋରୁ ବୋଝାଇ କଣ୍ଟେନର ଚାଳକଙ୍କୁ ଥାନାକୁ ପଠାଇଥିଲେ। ପରେ ପରେ ଖବର ପାଇ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା, ଜୋନ୍ 4 ଏସିପି ସତ୍ୟରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଗୋରୁ ଗାଡ଼ିରେ ଥିବା ତିନି ଜଣ ଲୋକଙ୍କୁ ଥାନାକୁ ନେଇଥିଲେ। ପଡ଼ିଥିବା ଗୋରୁଙ୍କୁ କଟକର ଏକ ଗୋଶାଳାରେ ଛଡ଼ାଯିବ। ପ୍ରକାଶ ଥାଉକି, ଗୋରୁ ଚାଳକ କରି ଗାଡ଼ିର ମାଲିକମାନେ ଜାତୀୟ ରାଜପଥ କଡ଼ରେ ଥିବା ସମସ୍ତ ଥାନା ଫାଣ୍ଡିକୁ ମାସିକ ପାଉଣା ଦେଇ ଏପରି କାରବାର କରାଉଥିଲେ। ଯାହାଫଳରେ ଗୋରୁ ବୋଝାଇ ଗାଡ଼ି ଯାଉଥିଲେ ମଧ୍ୟ ବିଭିନ୍ନ ଥାନାର କର୍ମଚାରୀମାନେ ଦେଖି ନ ଦେଖିଲା ପରି ରହୁଛନ୍ତି। ଏଥିସହିତ ପେଟ୍ରୋଲିଂ କରୁଥିବା ପିସିଆର୍ ଭ୍ୟାନ୍ର କର୍ମଚାରୀଙ୍କୁ ମଧ୍ୟ ଗୋରୁ ବୋଝାଇ ଗାଡ଼ିର ଚାଳ ହାତଗୁଞ୍ଜା ଦେଇ ନିର୍ଭୟରେ ସେମାନଙ୍କ କାର୍ଯ୍ୟ ଚଳାଉଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଥାନା ପକ୍ଷରୁ ଗୋରୁ ଗାଡ଼ି ଧରିବା ନଜର ଆସିନାହିଁ। ଯେଉଁ ସବୁ ଗୋରୁ ଗାଡ଼ି ଧରାଯାଉଛି, ସେସବୁକୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଶ୍ୱ ହିନ୍ଦୁ ପରିଷଦ, ଗୋ ସୁରକ୍ଷା ବାହିନୀ, ବଜରଙ୍ଗ ଦଳର ସଦସ୍ୟମାନେ ଗୋରୁ ବୋଝାଇ ଗାଡ଼ିକୁ ଧରି ପୋଲିସକୁ ଦେଉଥିବା ନଜର ରହିଛି। ପୋଲିସ କେବଳ ଧରାପଡ଼ୁଥିବା ଗୋରୁ ବୋଝାଇ ଗାଡ଼ିକୁ ଜବତ କରି ଧରାପଡ଼ୁଥିବା ଗୋରୁ ଗାଈଙ୍କୁ ଗୋଶାଳାରେ ଛାଡ଼ି ଏକ ମାମଲା ରୁଜୁ କରି ନିଜର କାର୍ଯ୍ୟ ସାରିଦେଉଛି। ଯାହାଫଳରେ ଥାନାରେ ଦିନେ ଦୁଇ ଦିନ ଅଟକି ରହିଥିବା ଗୋରୁ ଗାଡ଼ିକୁ ମାଲିକମାନେ ଥାନାରେ ପହଞ୍ଚି ରିଲିଜ୍ କରିନେଉଛନ୍ତି। ରିଲିଜ୍ ହେବା ପରେ ପୁଣି ଗୋରୁ ବୁହା କାର୍ଯ୍ୟରେ ସମ୍ପୃକ୍ତ କଣ୍ଟେନର ଏବଂ ଟ୍ରକକୁ ବ୍ୟବହାର କରାଯାଉଛି।
ଆପଣ ପରିଚୟ ଟିକେ ଦିଅନ୍ତୁ। ଆଜି ଏ ଗୋରୁ ଗାଡ଼ି କେତେବେଳେ ଅଟକିଲା, କ'ଣ ପାଇଁ?
ମୁଁ ସୁରେଶ କୁମାର ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ମାନେ ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ। ଆଜି ବେଆଇନ ଗୋଚାଲାଣ ଖୋର୍ଦ୍ଧା ବେଗୁନିଆରୁ କଲିକତା କଂସାଇଖାନା ଯାଉଥିଲା, ଯେଉଁଟାକି ଶତାଧିକ ଗୋମାତା ଏଥିରେ ଅଛନ୍ତି। ବର୍ତ୍ତମାନ ଏଥିରେ ତାଙ୍କର ଯେଉଁ ଏସ୍କର୍ଟ ଯାଉଥିଲେ, ଏକ ବିଭିନ୍ନ ମାରଣାସ୍ତ୍ର ଧରି ଯାଉଥିଲେ। ସେ ଗାଡ଼ିକୁ ଆମେ ପଛ ଫଲୋଅପ୍ କଲୁ। ଭୁବନେଶ୍ୱର ଠାରୁ, ଖଣ୍ଡଗିରି ଠାରୁ ଫଲୋଅପ୍ କଲା ପରେ ଜଣାପଡ଼ିଲା ଯେ ଏ ହେଉଛି ପ୍ରକୃତ ଗୋରୁ ଗାଡ଼ି ଏବଂ ଏଥିରେ ଗୋରୁ ମାଫିଆମାନେ ଏହାକୁ ଏସ୍କର୍ଟ କରି ନେଉଥିଲେ। ଭୁବନେଶ୍ୱର ମଞ୍ଚେଶ୍ୱର ପାଖାପାଖି ତାଙ୍କୁ ଯେତେବେଳେ ଅଟକ ରଖାହେଲା, ସେମାନେ ଫଲ୍ସ ଫାୟାରିଂ କରି, ଗୁଣ୍ଡାରାଜ କରି, ବମିଂ କରିକିନା ଖସି ଆସିଲେ। ଏଠି ଆଗରେ ଆମର ଗୋସେବକ ଭାଇମାନେ ଏମାନଙ୍କୁ ଅଟକାଇବା ପାଇଁ ବହୁତ ଜୋର ଚେଷ୍ଟା କରାଗଲା ଏବଂ ଏହାପରେ ସେମାନେ ଯଦି ଅଟକି ରହିଲେ, ସେମାନେ ମଧ୍ୟ ନିଜକୁ ବଞ୍ଚାଇବା ପାଇଁ, ନିଜକୁ ସୁରକ୍ଷିତ କରିବା ପାଇଁ, ଗାଡ଼ି ଖସେଇ ନେବା ପାଇଁ ତାଙ୍କ ସହିତ ପ୍ରାୟ 45 ମିନିଟ୍, 25ରୁ 45 ମିନିଟ୍ ପର୍ଯ୍ୟନ୍ତ ଧସ୍ତାଧସ୍ତି ହେଲା। ଲାଷ୍ଟକୁ ସେମାନେ ହାରିଲେ। ଆମେ ଗୋସେବକ ହିସାବରେ, ମାଆର ସନ୍ତାନ ହିସାବରେ ମାଆଙ୍କୁ ଉଦ୍ଧାର କଲୁ। ବର୍ତ୍ତମାନ ଏଥିରେ ଶତାଧିକ ଗୋମାତା ଅଛନ୍ତି। ଏଠି ଗୋଶାଳାକୁ ବର୍ତ୍ତମାନ ଯିବେ। କିନ୍ତୁ ଦୁଃଖର କଥା, ମୁଁ ଏତିକି କହିବା ପାଇଁ ଚାହେଁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କିନ୍ତୁ ଗୋମାତାଙ୍କ ପ୍ରତି ନିର୍ଦ୍ଦୟ ଭାବ ଯୋଗୁଁ ଆଜି ବେଆଇନ ଗୋଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଦ୍ୱାରା କି ଗୋ ସମ୍ପଦ ଲୋପ ହେଲା ପରେ ଆସନ୍ନ ଦିନରେ ମାନବ ସମାଜ ନିଶ୍ଚିତ ଲୋପ ପାଇବ। ଏହା ପ୍ରତି ସମସ୍ତଙ୍କୁ ନିବେଦନ, ଗୋ ସମ୍ପଦର ସୁରକ୍ଷା, ଗୋମାତାଙ୍କର ସୁରକ୍ଷା, ବିଶ୍ୱର ରକ୍ଷା, ଏ ପ୍ରତି ସମସ୍ତେ ଧ୍ୟାନ ଦେବା ପାଇଁ ଆଜିର ବାର୍ତ୍ତାରେ ମୁଁ ଅନୁରୋଧ କରୁଛି ରାଜ୍ୟବାସୀଙ୍କୁ, ସମସ୍ତେ ଆଗେଇ ଆସନ୍ତୁ ଗୋମାତାର ସୁରକ୍ଷା। ଆଜି ଗୋମାତାର ସୁରକ୍ଷା ହେଲେ ଏ ମହାମାରୀରୁ ମଣିଷ ବଞ୍ଚି ଯାଇପାରିଥାନ୍ତା। କିନ୍ତୁ ଗୋମାତାକୁ ନିର୍ଦ୍ଦୟ ଭାବରେ ଯେଉଁ ହତ୍ୟା କରାଯାଉଛି ବା ନିର୍ଦ୍ଦୟ ଭାବରେ, ନିଷ୍ଠୁର ଭାବରେ ଆଇନକୁ ଉଲ୍ଲଂଘନ କରି ଯେଉଁ ନିଆଯାଉଛି, ତା ପାଇଁ କାହାରି ଉଦାରତା ନାହିଁ। ସେଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ନିବେଦନ କରୁଛି, ଗୋମାତାର ସୁରକ୍ଷା ପାଇଁ ଆଇନଗତ ଭାବରେ ସେମାନେ ଆସନ୍ତୁ। ଏହା ପାଇଁ ସ୍ୱତନ୍ତ୍ର ଆଇନ ଅଛି। ବେଆଇନ ଗୋଚାଲାଣ କରି, ସମସ୍ତ ଆଇନକୁ ଉଲ୍ଲଂଘନ କରିକି ହଜାର ହଜାର ସଂଖ୍ୟାରେ କଲିକତା ଏବଂ ଆନ୍ଧ୍ରରେ ଗୋମାତାଙ୍କୁ ହତ୍ୟା କରୁଛି। ଆଉ ତା ସହିତ ଯେଉଁ ଗୋସେବକମାନେ ଗୋମାତାର ସୁରକ୍ଷା ପାଇଁ ଆସୁଛନ୍ତି, ତାଙ୍କୁ ମାରିଦେବା ପାଇଁ ସେ ଉଦ୍ୟମ କରୁଛି ଏବଂ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରୁଛି। ତାପରେ ନିଷ୍ଠୁରତାର ସହିତ ସେମାନେ ଗୋମାତାଙ୍କୁ ନେଇ ହତ୍ୟା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12।